କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନସ୍ଥ ସିଓପଡ଼ା ଗ୍ରାମ ପଞ୍ଚାୟତ ଆଗପଡ଼ା ଗ୍ରାମରେ ବିଶ୍ୱମ୍ବର ମଲ୍ଲିକ ପିତା ଖଗେଶ୍ୱର ମଲ୍ଲିକଙ୍କ ପରିବାରରେ ରାତିରେ ଖାଇ ପିଇ ଶୋଇବା ପରେ କୌଣସି କାରଣବଶତଃ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ତୀବ୍ରତର ହୋଇଥିଲା ଯେ ଘର ଲୋକେ ଉତ୍ତାପ ଯୋଗୁଁ ବହୁ କଷ୍ଟରେ ବାହାରି ଆସିଥିଲେ ମଧ୍ୟ କୌଣସି ଜିନିଷପତ୍ର ଉଦ୍ଧାର କରିପାରିନଥିଲେ ଏବଂ ବ୍ୟାକୁଳ ହୋଇ ଗ୍ରାମ ଲୋକମାନଙ୍କୁ ବିକଳରେ ଡାକ ପକାଇଥିଲେ। ପଡ଼ୋଶୀ ଲୋକମାନେ ଉଠି ନିଆଁକୁ ଆୟତ୍ତ କରି ନପାରି ଅଗ୍ନିଶମ ସେବାକୁ ଖବର ପଠାଇଥିଲେ। ଅଗ୍ନିଶମ ସେବା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନାରୁ ପ୍ରକାଶ ଯେ ଗୁହାଳରେ ଗୋରୁଙ୍କ ପାଇଁ ଧୂଆଁ ଦିଆଯାଇଥିଲା। ଏହି ଧୂଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡରେ 5 ବଖରା ଘର ସହିତ ଘରେ ଥିବା ଦୁଇଟି ମୋଟରସାଇକେଲ, ଟଙ୍କା, ସୁନା ଗହଣା ଏବଂ ଧାନ, ମୁଗ ଇତ୍ୟାଦି ପ୍ରାୟ 3ରୁ 4 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗାଈ ଗୋରୁ ଗୁହାଳରେ ପଘା ଛିଡ଼ାଇ ବାହାରକୁ ବାହାରି ଆସିଥିଲେ। ସେ ପରିବାର ବର୍ତ୍ତମାନ ନିଃସ୍ୱ ଦରିଦ୍ର ହୋଇଯାଇଛନ୍ତି। ଖାଇବା ପାଇଁ ତାଙ୍କ ପାଖରେ ଖୁଦଟିଏ ବି ନାହିଁ। ଏପରି ଦୁର୍ଦ୍ଦଶା ସମୟରେ ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ଖବର ପାଇ ସ୍ଥାନୀୟ ତହସିଲଦାର ଅଶୋକ କୁମାର ଦେହୁରୀ, ବିଡିଓ ରବିନାରାୟଣ ଆଚାର୍ଯ୍ୟ ବିଶ୍ୱମ୍ବର ମଲ୍ଲିକଙ୍କ ପରିବାରଙ୍କ ନିକଟରେ ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ପଲିଥିନ୍ ସହିତ କିଛି ଖାଦ୍ୟ ପ୍ରଦାନ କରିବା ସହିତ ଆର୍ଆଇଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ରିପୋର୍ଟ ଦେବା ପରେ ପ୍ରଶାସନ ପକ୍ଷରୁ ସାହାଯ୍ୟ ଓ ସହଯୋଗ ଆସି ତୁରନ୍ତ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।